ସ୍ମୃତିକୁ ହୁଏତ କିଏ କହେ ଅତୀତ, କିଏ ଇତିହାସ। ଏସବୁ ପରେ ବି ଆମେ କହିପାରିବା ଏହା ଏକ ଏମିତି ଚିହ୍ନ ଯାହା କେବେ ଲିଭେନା। ଯେମିତିକି ତାଜମହଲ ଆମ ପାଇଁ ଏହା ଅତୀତ ଇତିହାସର ଏମିତି ଏକ ଉଦାହରଣ, ଯାହାକୁ ସ୍ମୃତି ପାଇଁ ତ ଗଢ଼ାଯାଇଛି ନା। ସେମିତି ପୁରୀ କୋଣାର୍କ ଆମ ପାଇଁ ସେମିତି ସ୍ମୃତି, ଯାହାକୁ ଦେଖିଲେ ପୂର୍ବଜଙ୍କ କଥା ମନେ ପଡ଼େ। ସେ ଜୟରାଜଗୁରୁ ହୁଅନ୍ତୁ କି ବାଜିରାଉତ, ଯାହାଙ୍କ ମୂର୍ତ୍ତି ଉପରେ ଆଖି ପଡ଼ିଲେ ତାଙ୍କ ସ୍ମୃତି ସାମ୍ନାକୁ ଆସେ। ଆମେ ସ୍ମୃତି ଉପରେ ଆଲୋଚନା କରୁଥିବା ବେଳେ ଆମ ପାଦ ଅଟକିଗଲା ଭୁବନେଶ୍ୱର ଉପକଣ୍ଠରେ ଥିବା ଏହି ସ୍ମୃତିବନ ନିକଟରେ। ଆମ ନଜର ପ୍ରଥମେ ପଡ଼ିଥିଲା ସ୍ମୃତିବନ ଲେଖାଯାଇଥିବା ଫାଟକ ଉପରେ। ଫାଟକ ଭିତରକୁ ଗଲା ପରେ ଦେଖିଥିଲୁ କିଛି ପଥର ଖଣ୍ଡ, ଯେଉଁ ପଥର ଦେହରେ କିଛି ବ୍ୟକ୍ତିଙ୍କ ନାମ ଲେଖାଯାଇଥିଲା। ବେଶ ସୁନ୍ଦର ସବୁଜିମା ଗଛଲତା ଆଉ ୱାଟର ଲେକ୍ ସହିତ ଅତି ମନଲୋଭା ପରିବେଶଟି। ଭିତର ଭିତରକୁ ଗଲା ପରେ ପ୍ରଥମେ ସେ ପଥର ଲେଖା ଦେଖି ଭାବିଲୁ ଏହା ଶ୍ମଶାନଟା ବୋଧେ, ଆଉ ଏସବୁ ସମାଧି ପଥର। କିନ୍ତୁ ମନଟା ମାନିଲାନି। ଆଉ କିଛି ବାଟ ଗଲା ପରେ ଜଣେ ମହିଳା ଗୋଟିଏ ପଥର ନିକଟରେ ମୁଣ୍ଡିଆ ମାରୁଥିବାର ଦେଖିଲୁ। ତାଙ୍କୁ ପଚାରିଲୁ ଆଉ ସେ କହିଥିଲେ ପ୍ରତ୍ୟେକ କଥା। ମହିଳା ଜଣଙ୍କ ଥିଲେ ଜଣେ ଡେପ୍ୟୁଟି ରେଞ୍ଜର, ଆଉ ସେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଥିଲେ।
ସ୍ମୃତିବନ ନାଁ କାହିଁକି ହେଇଛି ଆଜ୍ଞା? ମନେକର କାହାର ସମ୍ପର୍କୀୟ ବାପା ମା' କି ଭାଇ ଭଉଣୀ ଏ ଯେଉଁ ଚାଲି ଯାଇଥାନ୍ତି, ଆମେ ତାଙ୍କ ହଜିଲା ଅତୀତକୁ ମାନେ ରୋମନ୍ଥନ କରିବା ପାଇଁ, ଯେଉଁ ସ୍ମୃତି ଚାରଣ କରାଯିବା ପାଇଁ ଆମେ ସ୍ମୃତିବନର ମାନେ ଉଦ୍ଦେଶ୍ୟ। ଏଇଟା ସରକାରଙ୍କର ଏକ ମହତ୍ ଉଦ୍ଦେଶ୍ୟ, କାରଣ ଟୋଟାଲି ବନ ବିଭାଗ ର ବହୁତ ଅନ୍ୟ ପ୍ରଚେଷ୍ଟା ଫଳରେ ଏଠି ସବୁ ଜାଗାକୁ ଲୋକମାନଙ୍କୁ ଉଚ୍ଛେଦ କରାଯାଇ ଏ 17 ଏକର ଅଧେ ଜାଗାର ପରିମିତ ଭିତରେ ସ୍ମୃତିବନ ଗଠିତ। ଏଠି ସମସ୍ତେ ଯଦିଓ ଜାଣିନାହାନ୍ତି, କିନ୍ତୁ ଏଇଟା NH ସାଇଡ଼୍ରେ ବହୁତ ଲୋକ ଜାଣିଲେଣି। ଆମର ଆଗେ 700 800 ଲୋକମାନେ ଆସିକି ତାଙ୍କର 8000 ଟଙ୍କା ବିନିମୟରେ ପଥର ଲଗେଇକି ଗଛ ଲଗାଉଛନ୍ତି। କେବଳ ଥରେ ତାଙ୍କୁ 8000 ଟଙ୍କା ଦେବାକୁ ପଡ଼େ ଏବଂ ତାପରେ ସରକାରଙ୍କ ତରଫରୁ ସବୁ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଗଛର ମାନେ ଲାଇଫ୍ ଲଙ୍ଗ୍ ନିଆଯାଏ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ଯେତେବେଳେ କାହାର ଶ୍ରାଦ୍ଧବାର୍ଷିକୀ ହେଉ, ଜନ୍ମବାର୍ଷିକୀ ହେଉ, ସବୁ ଲୋକମାନେ ଯେଉଁମାନେ ଲଗେଇଛନ୍ତି ସେମାନେ ଆସିକି ବୁଲିକି ଦେଖିକି ଖୁସି ହେଉଛନ୍ତି। ସେ ଖୁସିଟା ଆମ ପାଇଁ ସମ୍ପତ୍ତି।
ପ୍ରକୃତରେ ସ୍ମୃତିବନ କୌଣସି ଶ୍ମଶାନ ସମାଧି ନୁହେଁ। ଯେଉଁ ଲୋକମାନେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ଥାନରେ ସେମାନଙ୍କ ପରିବାର ଲୋକେ ଖଣ୍ଡେ ପଥର ସ୍ଥାପନ କରିଥାନ୍ତି। ସେଥିରେ ମୃତ ବ୍ୟକ୍ତିଙ୍କ ନାମ, ଠିକଣା ସହିତ ପରିବାର ବର୍ଗଙ୍କ ନାମ ଲେଖାଯାଇଥାଏ। ଏହା ଜାଣିବା ପରେ ମନରେ ଟିକେ ଉତ୍ସାହ ବଢ଼ିଲା। ବୁଲି ଦେଖିଲୁ କେଉଁଠି ପୂର୍ବତନ ମନ୍ତ୍ରୀ ଦୋଳଗୋବିନ୍ଦ ପ୍ରଧାନଙ୍କ ନାମରେ ଶିଳା ରହିଛି ତ ଆଉ କେଉଁଠି ମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାମ ଖୋଦେଇ ହୋଇଛି। ଏହିଭଳି ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଏହାକୁ ସ୍ଥାପନ କରିଛନ୍ତି। ଏହି ସ୍ମୃତିବନ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପାଖରେ ସ୍ମୃତି ବାଟିକା ଏବଂ ଅନ୍ୟ ପାଖରେ ଶୁଭ ବାଟିକା। ଶୁଭ ବାଟିକାରେ ମଧ୍ୟ କିଛି ଅଭୁଲା ସ୍ମୃତିକୁ ସାଇତି ରଖିବା ପାଇଁ ଭିନ୍ନ ଏକ ପ୍ରୟାସ କରିଛନ୍ତି ସରକାର। ସରକାରଙ୍କ ସ୍ମୃତିବନ ତିଆରି କରିବା ଏକ ନିଆରା ପଦକ୍ଷେପ। 17 ଏକର ପରିଧି ଭିତରେ ଏହା ନିର୍ମାଣ ହୋଇଛି। ଜଣଙ୍କର ସ୍ମୃତି ସ୍ଥାପନ ପାଇଁ 8000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ବାକି ପଥର ଦେବାଠାରୁ ପଥର ଖୋଦେଇ କରି ତାର ସୌନ୍ଦର୍ଯ୍ୟକରଣ ସହ କାଳ କାଳକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇଥାନ୍ତି ସରକାରଙ୍କ ବନ ବିଭାଗ। ସତରେ ସ୍ମୃତିଟିଏ ପାଇଁ ସ୍ମୃତିକୁ ସାଇତି ରଖିବାର ଏ ଭିନ୍ନ ପ୍ରୟାସ ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ।
ତେବେ ଦର୍ଶକ ବନ୍ଧୁ, ସ୍ମୃତି ସ୍ମୃତି ସ୍ମୃତି, ସେ ଗଜରା ତଳର ଫୁଲଟିଏ ହେଉ ବା ଦୂର ଆକାଶର କୁଆଁ ତାରା ହେଉ ବା ମମତାଜଙ୍କ ପାଇଁ ତାଜମହଲ ହେଉ, ସ୍ମୃତି ସବୁବେଳେ ସ୍ମୃତି। ସ୍ମୃତି ପାଇଁ ଆପଣ କ'ଣ କରିବେ ସେ ବିଚାର ଆପଣଙ୍କର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।